ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ କେତେ ଜୋର ମେଘୁଆ ମେଘୁଆ ହାନ୍ତି କରିଛି ଆଉ ମୁଁ ଉଠିକି ଆସିଗଲି କିଚେନକୁ। କିଚେନରେ ଆସି ପହଞ୍ଚିଗଲି, ରୋଷେଇ କରିବି। ମନ ଦୁଃଖ, କାହିଁକିନା ରାତିରେ ବହୁତ ସାରା ବାସନ ବେସିନରେ ଅଛି। ସକାଳୁ ଉଠିବ ମାନେ ବାସନ ମାଜ, ରୋଷେଇ କର। ସମସ୍ତେ ଶୋଇଛନ୍ତି ତ ବାସନ ମାଜିବି। ଯେତେବେଳେ ବେସିନ୍ ଦେଖିଲି, ବେସିନରେ ବାସନ ନାହିଁ, କାହିଁକିନା ଦୀପା ରାତିରେ ବାସନ ମାଜିକି ସବୁ ବାସନ ରଖିଦେଇଛି ଷ୍ଟାଣ୍ଡରେ। ତ ଯାଇକି ଦେଖେ ତ ସମସ୍ତେ ଶୋଇଛନ୍ତି, କେହି ବି ଉଠି ନାହାନ୍ତି, କାହିଁକିନା ମୁଁ ଉଠିଲେ ଚାହା ବନେଇବି। ଏପଟେ ଭାଇ ଆମର ବସି କ'ଣ କରୁଛନ୍ତି, କ'ଣ ଭଜନ ସକାଳୁ ସକାଳୁ, ବାପରେ। ଏପଟେ ଆମର ଚିତ୍ତ ଭାଇନା ବି ଶୋଇ ପଡ଼ିଛନ୍ତି, ଉଠି ନାହାନ୍ତି। ଆଜି ସକାଳର ଖାଇବାରେ ବିନ୍ସ ଆଳୁ ଭଜା ଆଉ ପିଠା ହେବ। ରଖିଦେଲି ଟିକେ ବିନ୍ସ ଫ୍ରିଜରେ। ଏବେ ଚାଲ ରୋଷେଇ କରିବା। ସମସ୍ତେ ପୁଣି ଚାହା ମାଗୁଛନ୍ତି, ଚାହା ଆହୁରି ବନେଇବାକୁ ପଡ଼ିବ, ବାପରେ। ଏଠି ଖାଲି ମାଛ ସେମିତି ଦୀପା ସବୁ ଥୋଇ ଦେଇଛି। ଦେଖ, ରାତି ତରକାରୀ ମାଛ ସବୁ ଥୁଆ ହେଇଛି। ଇଏ କ'ଣ ଏଠି ଭାତ, ବାପରେ। ରାତିର ଖାଇବା ସବୁ ଏତିକି ବଞ୍ଚି ଯାଇଛି। ଫଟାଫଟା ଚାହା କରି ସମସ୍ତଙ୍କୁ ଦେଇଦେଲି। ଆହୁରି ଏତକ ଚିତ୍ତ ଯାଇଛନ୍ତି ବାଥରୁମ୍, ଆସିଲେ ପିଇବେ। ଚାହା ରଖିଦେଇକି ଏପଟେ ମୋର ବିନ୍ସ ଆଳୁ ହେଇଗଲାଣି, ଛୁଙ୍କା ହବ। ମୋର ଚା ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ। ବୋଲ ବୋଲ। ସକାଳୁ ଉଠିବ ମାନେ ଏଇସବୁ କାମ। ସକାଳୁ ଉଠ, କିଛି କାମ ହଉନ ଏପର୍ଯ୍ୟନ୍ତ, କିଛି କାମ ହେଇନି, ବିଛଣା ବି ଗୋଟା ହେଇନି। ରୋଷେଇ ହଁ ବା ଖରାରେ ପଡ଼ିବ। ମୋର ତ ଯୋଉ ଝିଅ ଜଣେ ମୁତୁଛି ବିଛଣାରେ, ଆଉ ଜଣେ ହଗିସ୍ ପିନ୍ଧେଇ ଦେଲେ ପିନ୍ଧୁନାହାନ୍ତି, ପ୍ୟାମ୍ପର୍ସ ପିନ୍ଧେଇ ଦେଲେ ପିନ୍ଧୁନାହାନ୍ତି। ଜଣେ ସାନିଟା କୃତିକା ଶୁଶୁ କରୁନି, ରୀତିକା ତାର ସକାଳୁ ସକାଳୁ ସବୁଦିନ ମୁତୁରିଟା ହେ ମୁତୁରି ହେଁସ ମୁତୁରି। ଆଜି ପୁରା ମେଘୁଆ ମେଘୁଆ ଆନ୍ଧି କରିଛି ଏତେ ଜୋର, ମାନେ ବାଙ୍ଗାଲୋରକୁ 2 ଦିନ ଯଦି ଖରା ହେଲା, 4 ଦିନ ବର୍ଷା ଆନ୍ଧି ଏଠି। ମୋ ସୁନା ମୁନା ଦିଟା ଉଠିଗଲେଣି। ଦୀପା ଅଛି ନା, ସେଥିପାଇଁ ସେମାନଙ୍କୁ ଉଠେଇ ଦେଇଛି। ଦେଖନ୍ତୁ, କାଲି ମୁଁ ଏଇ ଫୁଲ ଲଗେଇଥିଲି, ସିଏ ଆସିଛି ଲଗେଇ। ଲୋ ବାପ, ମୋ ଝିଅ ଉଠିଗଲାଣି, ଫୁଲ ଲଗେଇବ। ହଁ, ସେମିତି ନୁହଁ, ଆଉ କେମିତି? ଓହୋ ହୋ, କ୍ଲିପ୍ ଆଉ ଦିଅ ଦିଅ କ୍ଲିପ୍ ରିତୁ। ଓହୋ, ଏଥର ହେଇଛି। ସକାଳୁ ସକାଳୁ ଉଠିକି ଏଇ କଥା। କାହିଁକି ତାକୁ ନେଇଛ ଚାକୁ? ହାତ କଟିଯିବ, ହାତ କଟିଯିବ। ଆଳୁ ଚାକୁ ଧରୁଛି ବାବା, କଟିଯିବ। ରଖିଦିଅ, ସୁନା ବେବି ନା, ରଖିଦିଅ। ଏପଟେ ଭଜା, ଏପଟେ ଭାତ ବସେଇଲି, ଆହୁରି ତରକାରୀ କ'ଣ ହବ, କାହିଁକିନା ଆଗେ ଭଜା କରିଦେଲେ ଏଥିପାଇଁ ରିତୁ ଫିତୁ ସକାଳେ ପିଠା ସାଙ୍ଗରେ ଭଜା ଖାଇବେ ନା, ସେଥିଲାଗି ସକାଳୁ ଉଠିକି ମୁଁ ମୋର ଭଜା କରିଦେଲି। ଲଙ୍କା ଛିଡ଼େଇଲେନି, ଲଙ୍କା ଛିଡ଼େଇଲା ମାନେ ମୋର ଚଣ୍ଡୀ ମାନେ ଖାଇପାରିବେନି। ରିତୁ, ରିତୁନୁ, ଲୋ ବାପ, ଗଜରା ତାର ଦେଖୁଛୁ? ଗୁଗୁଲି, ରିତୁର ଗଜରା ଦେଖୁଛ? ହୁଁ, ମୁଣ୍ଡରେ ଲଗା ହେଇଛି, ସେ ପୁଣି ବେକକୁ ପାଇବା ଦରକାର ବା। ହଁ, ଥୁ କରିବ, ଅଙ୍କଲ ଘଷେଇ ଦେବେ। ଆଉ ପେଷ୍ଟ ଦରକାର ହେଲେ କହିବ, ହେଲା? ମୁଁ ଘଷେଇ ଦେଲେ ହବନି, ଅଙ୍କଲ ଘଷେଇ ଦେବେ। ଥୁ କର। ହଁ, ଭେରି ଗୁଡ। ଆଁ କର, ଅଙ୍କଲ ଘଷେଇ ଦେବେ। ଗୋଟେ ଦାନ୍ତ ଘଷିଛ। ଆଜି ମାଉସୀ ଘଷେଇ ଦଉଛି, କାଲି କିଏ ଘଷେଇ ଦେବ ଲୋ? ହଁ, କାଲି ଦେଇ ଯାଇଛ। ଆଉ ଗୋଟେ ପେଷ୍ଟ ନବ? ରିତୁନାର ଗଜରା ଦେଖ। ଓ ବହେ ଅଛି, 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 ଅଛି ଗଜରା, ହାତ ମାରନି, ଅଛି, ଗଳିନି। ହଁ, ଥୁ କର, ଥୁ କର। ଆଉ ଗୋଟେ ପେଷ୍ଟ ନବ? ଆଉ ଗୋଟେ ପେଷ୍ଟ ସେଇଠି ଅଛି, ନେ। ହଁ, ଆଉ ଗୋଟେ ଗଜରା ଲଗେଇବ? ଲଗେଇବନି? କ୍ଲିପ୍ ଦିଅ ମାମାକୁ। ଲଗେଇବନି? ଆଉ ଗଜରା ଲଗେଇବନି? ରିତୁର ଆଜି ଖାଇବାକୁ କଣ କିଲେ? ପିଠା ଖାଇବ, ପିଠା ଖାଇବ ମୋ ସୁକୁଟି। ପିଠା ଖାଇବନି? ଟିକେ ଟିକେ କଲି ଖାଇଦେବ ପିଠା ଭଜା। ମୋ ସୁକୁଟି ରାଣୀ ଆଜି କଣ ଖାଇବ? ଏଇ ତ, ଏଇ ତ, ଏଇ ତ, ଏଇ ତ ପୋଡ଼ି ଯାଉଛି। ଚକୁଳି ପିଠାରେ ପିଆଜ ପଡ଼ିଗଲା। ମୋ ସୁନା ଖାଇବ। ଲା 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 ରେ ସୁନାର ପିତା।
ଦେଖନ୍ତୁ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ରିତୁ ପ୍ରୀତୁ ଆମର ଅଙ୍ଗନବାଡ଼ି ଯାଉଛନ୍ତି। ସେଇଠି ଡଗି ଅଛି, ହେଇ ଦେଖ ଡଗି। ଚାଲ ରିତୁ, ଚାଲ, ଲେଟ୍ ହେଉଛି। ଦି ଜଣ ଅଙ୍ଗନବାଡ଼ି ଯାଉଛନ୍ତି। ପ୍ରବଳ ଜୋର ଥଣ୍ଡା ଲାଗୁଛି। ଡମ୍ଫର ଗାଡ଼ି ଚାଲ। ଆଜି ଗାଧେଇ ଦେଇନି, ସେମିତି ଖାଲି ସ୍ୱେଟର ପିନ୍ଧେଇକି ନେଇକି ପଳେଇ ଆସିଛି। ଡମ୍ଫର ଗାଡ଼ି, ଦିଦିର ହାତ ଧରିକି ଚାଲ, ଦିଦିର ହାତ ଧରିକି ଚାଲ। କ୍ୟା ସୁବା ସୁବା, ଚାଲ, ଲେଟ୍ ହଉଛି। ପୁଣି ଆଙ୍କୁ ପୁଣି ଛାଡ଼ିକି ଆସିଲେ ହବନି, ବସିବାକୁ ପଡ଼ିବ ସେଠି। ମାନେ ଆଜିଠାରୁ ତାକୁ ନେଇକି ଯାଉଛି, ବ୍ୟାଗ୍ ଫ୍ୟାଗ୍ କିଛି ଦେଇନି, ଏମିତି ନେଇକି ଯାଉଛି। ମାନେ ତା ବାବା କହିଛନ୍ତି ତାକୁ ନେଇକି ବସେଇବ ଟିକେ, ନହେଲେ ସ୍କୁଲକୁ ଯିବେନି, ଅଭ୍ୟାସ। ହେଇ ବେଦାନ୍ତ ଯାଇକି ତା ଅଜି ଛାଡ଼ିକି ଆସିଲାଣି। ଜଲ୍ଦି ଚାଲ। ବେଟ ବେଟ ବାନ୍ଦ୍ରା, ଚାଲ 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 ଚାଲ, ଏଇ ଚାଲ ବେଗା। ବେଦାନ୍ତ ପଳେଇଲାଣି, ତମ ସାଙ୍ଗ ପଳେଇଲାଣି। ଆସ ବେଟା, ଇଏ ଖାଲି ରାସ୍ତାରେ ଗୋଟା ଗୋଟି ଗଲା। ଧନ ଚାଲ, ଆସ। ସାନି ବେଟା ଆସ। ଆସିକି ପହଞ୍ଚି ଗଲେ ଆମର ଅଙ୍ଗନବାଡ଼ିରେ। ଦେଖିପାରୁଥିବେ କ୍ଲାଇମେଟ୍ ପୁରା ବର୍ଷା ଆନ୍ତି, ଟିକେ ସୂର୍ଯ୍ୟ କିରଣ କ'ଣ, ବର୍ଷା ଚାରିଆଡ଼େ। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ଥଣ୍ଡା ହେଉଛି। ଆଜି ଡୋର୍ ବନ୍ଦ କରିଦେଇଛନ୍ତି, ଥଣ୍ଡା। ଚାଲ ବେଟା, ଚାଲ ଚାଲ ଚାଲ, ଫଟାଫଟ ଚାଲ। ପିଲାମାନେ ସବୁ ଆସି ବସିଯାଇଛନ୍ତି। ଅନ୍ଧାରିଆ ଅନ୍ଧାରିଆ ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଔରେକାଇ ମଞ୍ଜି ନେଇକି ଆସିଥିଲି। ଆମ ସାନି ନାହିଁ, ଗୁଡୁ ବସିକି ତାର ଏତକ ମୁଁ ରୋଷେଇ କରୁଛି, ସେ ତାର ଏତକ ମଞ୍ଜି ସବୁ ଛଡ଼େଇ ସାରିଲାଣି। ଦେଖା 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 ଲୋ ବାପ, ଏତେ ଗୁଡ଼ାକ ଛଲେଇଛି ମାମା। ରିତୁ ପକ୍କା ଘରଣୀଟା ହବୁ ଲୋ ରିତୁନୁ। ନା ନା, ମାମାକୁ ମାରିବାକୁ ଆଇଲା। ମୁଁ କହିଲି ବୋଲି ମାଲୁଛି, ମାମାକୁ କାମୁଲାନି। ଦେଖ ଦେଖ, କାମୁଡ଼ି ଦେଲା ଲୋ ବୋଉ ଲୋ, ଅଛି ଜୀବାଣୁ ଯିବ। ଆଉ ବଚିକି ଛଲେଇ ଦିଅ, ପକ୍କା ଘରଣୀ ହବୁ ତୁ। ଢାଳି ହେଇଗଲା ମଞ୍ଜି। ହଁ, ସୁନା ଝିଅଟା, ସୁନା ଝିଅଟା ମୋର ଲୋ।